ଦିବ୍ୟାଙ୍ଗଙ୍କୁ ମଧ୍ୟ ଛାଡ଼ିଲେନି ଲୁଟେରା, ଡରେଇ ଧମକାଇ ଲୁଟ୍ କଲେ। ମୋହନା ଥାନା ମେରାପଲ୍ଲୀ ଗାଁ ନିକଟ ଜାତୀୟ ରାଜପଥରୁ ଦିବ୍ୟାଙ୍ଗଙ୍କଠାରୁ ଲୁଟ୍ କରିଛନ୍ତି ଲୁଟେରା। ବାସୁଦେବ ସାହୁ ଜଣେ ଦିବ୍ୟାଙ୍ଗ, ପରିବାର ଚଳାଇବା ପାଇଁ ଗାଁ ପାଖ ରାସ୍ତା କଡ଼ରେ ଦୋକାନ ଦେଇ କିଛି ଛୋଟମୋଟ ବେପାର କରନ୍ତି। ଆଜି ପାହାନ୍ତିଆରୁ ଦୁର୍ବୃତ୍ତ ତାଙ୍କ ଦୋକାନ ପାଖରେ ଥିବା ଘରେ ପଶିଥିଲେ। ବନ୍ଧୁକ ଧାରୁଆ ଅସ୍ତ୍ର ଦେଖାଇ ଜୋର ଜବରଦସ୍ତ ତାଙ୍କ ପତ୍ନୀଙ୍କଠାରୁ ପିନ୍ଧିଥିବା କାନଫୁଲ, ପାଉଁଛି ଲୁଟି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ବାସୁଙ୍କ ପୁଅ।
ଆଇଲେ ପୁଅ, ଇଏ ତିନି ଜଣ ଆଇଥିଲେ। ଜଣେ ପିଣ୍ଡାରେ ବଇଲା, ଆଉ ଜଣେ ଦୋକାନ ସେକେଣ୍ଡ ଜଗିଲା, ଜଣେ ଏଇ ଗେଟ୍ ମୁହଁରେ ଜଗିଲା। ସେଇଠୁ ମୋତେ ଖାଦ୍ୟ ଜିନିଷ ମାଗିଲା, ଆଉ ଖାଇବାକୁ ଜିନିଷ ଦେଲି। କେତେ ପଲିଥିନ୍ ଭର୍ତ୍ତି କର, ଆମ ଝିଅ ପିଲାମାନେ ଅଛନ୍ତି ଖାଇବେ ବୋଇଲା। ମୁଁ ବୋଇଲି କେତେ କରି ଦେଲେ? ବୋଇଲା 40 ଟଙ୍କାରେ ଦେଲି ମାଉସୀ। ମୋଠୁ ପଇସା ନେବ କି? ମୋଠୁ ପଇସା ନେବ କି? କହିଲାକୁ ନାଇଁ। ଆଉ କ୍ଷୀର ପୁଡ଼ା ଦିଅ, କ୍ଷୀର ପୁଡ଼ାଟେ ଦିଅ। ନାଇଁ, କ୍ଷୀର ପୋଡ଼ା ନାଇଁ। ହଁ, ଦେଲି। ତାଥିରୁ ବୋଇଲା ଇଏ ପଇସା ଦିଅ 1000 ଟଙ୍କା। ଆଉ ବାପାକୁ ବୋଇଲେ ଠିଆ ହୁଅ, ଠିଆ ହୁଅ। ନା, ମୁଁ ଛୋଟା ଲୋକଟା, ମୁଁ ଛୋଟା ଲୋକଟା ଏମିତି ବୋଲି କହିଲାକୁ ନହେଲେ ତୁମ କାନରେ ବେକରେ କିଛି ଲଗେଇଛ ଦିଅ, ନହେଲେ ହାଣିବି। ଦେଖ, ମୁଁ ପଛକାନି ଖୁଞ୍ଚିଛି କାତି ଗୁଡ଼ ହାଣି। ହଉ ବୋଲି ଫିଟେଇକି ଦେଇଦେଲି କାନର, ବେକରେ ଯାହା ଛିଡ଼େଇକି ଦେଇଦେଲି। ସେଇଠୁ ଗୋଡ଼ ଯାକ ପାଇଁ ଦେଖିଲା, ଗୋଡ଼ ଲମ୍ବେଇକି ବଇଥିଲି। ବସି ପଡ଼େ ଏଠି, ବସି ପଡ଼େ ବୋଇଲା। ଗୋଡ଼ ହାତ ଲମ୍ବେଇଲି। ସେ ଗୋଡ଼ର ପାଇଁଚାଲ କାଢ଼, ଗୋଡ଼ର ପାଇଁଚାଲ, ନହେଲେ ଇଆଡ଼କୁ ଆଣ, ମୁଁ ହାଣିଦେବି। ଇଆଡ଼କୁ ଆଣ, ନହେଲେ ମୁଁ ହାଣିକି କାଢ଼ିକି ନେବି, ଏମିତି ବୋଲି ବୋଇଲା। ଆଉ ମୁଁ ଦେଇଦେଲି ଡରିକି ସବୁ କାଢ଼ିକି। ଖୋଜି ପକେଇ ଟାଇଟ୍, ଜଲ୍ଦି କାଢ଼, ଜଲ୍ଦି କାଢ଼, ଉଛର ହେଲାଣି, ଜଲ୍ଦି କାଢ଼, ଏମିତି ବୋଲି ବୋଇଲା। ଆଉ କାଢ଼ିକି ଦେଲି ପୁଅ।
ପୋଲିସର ସହାୟତା ଏମାନଙ୍କୁ ଏନକାର କରାଯାଉ। ଏମାନେ ବାରମ୍ବାର ଏ ଯେଉଁ ଆଇକି ପାନ୍ଦିଆରୁ ନେଉଛନ୍ତି ଲୋକର, ଏ ଛକ ଉପରେ ବାରମ୍ବାର ଚୋରାଚୋରି ହେଉଛି। ଆଉ ଏଇ ଯେଉଁ ଫେରିବାଲା ଆଉଛନ୍ତି, ଏମାନେ ଆମକୁ ଡାଉଟ୍ ଲାଗୁଛି। ଏଇଭଳିଆ ଯାକକୁ ଆମକୁ ଟିକେ ବିଶ୍ୱାସ ହେଉନି ଏମାନେ ବୋଲି ଭାବୁଛୁ ଆମେ। ଆଉ।